ଶ୍ରୀଲଙ୍କା ରାଷ୍ଟ୍ରପତି ଭବନ ଏବେ ପାଲଟିଛି ଆଡ୍ଡା ସ୍ଥଳୀ। ପ୍ରେସିଡେନ୍ସିଆଲ୍ ପାଲେସ୍ ଭିତରେ ବିକ୍ଷୋଭକାରୀଙ୍କ ବିଚିତ୍ର କାର୍ଯ୍ୟକଳାପ ଦେଖିବାକୁ ମିଳିଛି। କହିବାକୁ ଗଲେ ଆନ୍ଦୋଳନକାରୀ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ବାସଭବନକୁ କବ୍ଜା କରିନେବା ପରେ ଟୁରିଷ୍ଟ ସ୍ପଟ ଏହା ପାଲଟି ଯାଇଛି। କିଏ ସୁଇମିଂ ପୁଲରେ ଡିଆଡେଇ କରୁଛି ତ ଆଉ କିଏ କିଚେନରେ ରୋଷେଇ କରି ଡାଇନିଂ ହଲ୍ରେ ଖାଉଛନ୍ତି। ଆନ୍ଦୋଳନକାରୀମାନେ ରାଷ୍ଟ୍ରପତିଙ୍କ ବେଡରୁମ୍ରେ ଶୋଇଥିବାର ମଧ୍ୟ ଦେଖିବାକୁ ମିଳିଛି। ସେଠାରେ ସେମାନେ ସେଲ୍ଫି ନେଉଥିବା ମଧ୍ୟ ରେକର୍ଡ ହୋଇଛି। କିଏ ଲଞ୍ଚରେ ବସି ବିଶ୍ରାମ ନେଉଥିଲା ତ ଆଉ କିଏ ଜିମ୍ରେ ମଜା ଉଠାଉଥିଲା। ଏଭଳି ଲୋକେ ଆକ୍ୱାରିୟମରେ ମାଛକୁ ଖାଦ୍ୟ ଦେବାର ଭିଡ଼ିଓ ବି ଭାଇରାଲ ହୋଇଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ପଦରୁ ହଟିବା ପରେ ଦେଶରେ ସରକାର କିପରି ଚାଲିବ ତାକୁ ନେଇ ଚିନ୍ତା ବଢ଼ିଯାଇଛି। ପ୍ରଧାନମନ୍ତ୍ରୀ ପଦରୁ ରାନିଲ ୱିକ୍ରମସିଂଘେ ଇସ୍ତଫା ଘୋଷଣା କରିଥିବା ବେଳେ ଶୁକ୍ରବାର ରାତିଠୁ ଅଜ୍ଞାତବାସରେ ଥିବା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ମଧ୍ୟ ଆସନ୍ତା 13 ତାରିଖରେ ପଦ ଛାଡ଼ିବେ। ଗୋଟବାୟାଙ୍କ ସହ ଯୋଗାଯୋଗ ପରେ ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି। ତେବେ ପ୍ରଶ୍ନ ଉଠୁଛି, ତାପରେ କ'ଣ ହେବ? ଶ୍ରୀଲଙ୍କାରେ କିଏ ଗଢ଼ିବ ନୂଆ ସରକାର? କିଏ ହେବ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ? ନା ଜାରି ରହିବ ଅରାଜକତା? ତେବେ ବର୍ତ୍ତମାନର ସଙ୍କଟ ସ୍ଥିତିରେ ଶ୍ରୀଲଙ୍କାରେ ସର୍ବଦଳୀୟ ସରକାର ଗଠନ ପାଇଁ ନିଷ୍ପତ୍ତି ହୋଇଛି।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.